ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗରେ ମୁଗ ଡାଲି ଦେଇକି ଗୋଟେ ଡାଲମା ବନେଇବା, ଯେଉଁଟାକି ଖୁବ୍ କମ୍ ଟାଇମ୍ରେ ବନିଯିବ ଆଉ ଆମ ଦେହ ପାଇଁ ବହୁତ ହେଲ୍ଦି। ଆଉ ଆକୁ ଆପଣ ଭାତ, ରୁଟି ଯାହା ସହିତ ବି ଚାହିଁବେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ 2 ବିଡ଼ା ପାଳଙ୍ଗ ଶାଗକୁ ଭଲସେ ଧୋଇକି ନେଇଯାଇଛି। ତ ସବୁବେଳେ ଏମିତିଆ କଷି ଶାଗ ହିଁ ନେବେ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଏ ଶାଗକୁ ଆମେ କାଟି ନେବା। ତ ବେଶୀ ଛୋଟ ଛୋଟ କରି କାଟିବା ଦରକାର ନାହିଁ, ବାସ୍ ତାର ଯେଉଁ ନାଡ଼ଟା ଥାଏ ତାକୁ ଟିକେ ଛୋଟ କରି କାଟିବେ। ବାକି ଶାଗଟାକୁ ଆପଣ ଏମିତି ଟିକେ ବଡ଼ ବଡ଼ କରି କାଟି ନେବେ। ତ ଏଇଠି ମୁଁ ପାଳଙ୍ଗ ଶାଗକୁ କାଟି ନେଇଛି ଆଉ ଦେଖିପାରୁଥିବେ ଏଇଠି କେଉଁ ଭଳିଆ କାଟିଛି। ୟାକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଦେଖନ୍ତୁ, ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତ ବେଶୀ ବଡ଼ କି ବେଶୀ ଛୋଟ କାଟିବେନି, ଏଇଭଳିଆ ହିଁ କାଟିବେ। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ମଧ୍ୟ ଏଇଭଳିଆ କାଟି ନେଇଛି। ତ ଡାଲମାରେ ଯେମିତି ଆପଣ ପକାନ୍ତି ଆଳୁ ଆଉ ବାଇଗଣ, ସେଇଭଳିଆ ହିଁ କାଟିଛି। ଆପଣ ଏଇଠି ଆଳୁ ଆଉ ବାଇଗଣକୁ ସ୍କିପ୍ କରିପାରିବେ, ବଟ୍ ଏଇଠି ମୁଁ ଆଡ଼୍ କରିଛି, ଏଇଟା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ଆଉ କାଟିବା ମାତ୍ରେ ଆକୁ ପାଣିରେ ଭିଜେଇକି ରଖିବେ, ନହେଲେ କଳା ପଡ଼ିଯିବ। ଏବେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଅଧା କପ୍ ମୁଗ ଡାଲି ଦେଇଦେବା। ଆଉ ଏଇ ମୁଗ ଡାଲିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା, ଯେମିତିକି ମୁଗ ଡାଲିରୁ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ତା'ର କଲର୍ ହାଲକା ଚେଞ୍ଜ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ ମୁଗ ଡାଲିର କଲର୍ ହାଲକା ଚେଞ୍ଜ ହେଇଗଲାଣି ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ମୁଁ ତାକୁ ବାହାର କରିକି ଧୋଇ ନେଉଛି। ଆଉ ସେମ୍ କଡ଼େଇରେ ଆମେ 2.5 କପ୍ ପାଣି ଦେଇଦେବା। ତ ଆପଣ ଯେତିକି ଏଠି ପରିବା ଆଉ ଶାଗ ନେଉଥିବେ, ସେଇ ହିସାବରେ ପାଣି ଦେବେ। ତ ପାଣି ମୁଁ ଏଠି 2.5 କପ୍ ଦେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ପାଣିକୁ ଫୁଟିବା ପାଇଁ ଦେବା। ତ ପାଣି ଏଇଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ତ ମୁଁ ପାଣିରୁ ଛାଣିକି ଆଳୁକୁ ଦେଇଦେଉଛି। ଆଉ ଏଇଠି ଯେଉଁ ମୁଗ ଡାଲିକୁ ଭାଜିକି ରଖିଥିଲି, ତାକୁ ଭଲସେ ଧୋଇ ନେଇଛି। ତ ଧୋଇ ସାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେଉଛି। ଏବେ ତାକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବା ହାଲକା ସିଝିବା ପର୍ଯ୍ୟନ୍ତ କୁକ୍ କରିବା, ବା ଆପଣ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବେ। ତ 5 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଏଇଠି ଆମର ଡାଲି ଆଉ ଆଳୁ ହାଲକା ହାଲକା ସିଝିଗଲାଣି। ଏବେ ଏଥିରେ ଆମେ ଦେଖନ୍ତୁ, ପାଣି ବହୁତ କମି ଯାଇଥିଲା ମୋର, ତ ମୁଁ ଟିକେ ଫୁଟା ପାଣି ଦେଇଦେଇଛି ଆଉ ହାଫ୍ କପ୍। ଆପଣ କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବେ ଗରମ ପାଣି ଦେଇକି। ଆଉ ପାଣି ଦେଇସାରିଲା ପରେ ଟିକେ ପାଣିଟା ଫୁଟିଗଲା ପରେ ସେଥିରେ ମୁଁ ବାଇଗଣ ଦେଇଦେଇଛି ଆଉ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଛି। ତ ଏଇଠି ଦେଖିପାରୁଥିବେ ଆଳୁ ଆମର ସିଝିଗଲାଣି। ଏଇ ଟାଇମ୍ରେ ଆମେ ଏଥିରେ ପାଳଙ୍ଗ ଶାଗ ଆଡ଼୍ କରିବା। ତ ଯେତେବେଳେ ସବୁ ଜିନିଷ ପାଖାପାଖି 85ରୁ 90% ସିଝିଯିବ, ଆପଣ ସେତେବେଳେ ଶାଗ ଆଡ଼୍ କରିବେ। ଆଉ ଶାଗ ଦେଇସାରିଲା ପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତ 2 ମିନିଟ୍ ପରେ ଲିଡ୍ ଓପନ୍ କରିକି ସବୁକୁ ଟିକେ ମିକ୍ସ କରିନେଉଛି। ଏଇଠି ଆମର ସବୁ ଜିନିଷ ଭଲସେ ସିଝିଗଲାଣି। ଏବେ ଆ ପାଇଁ ଆମେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ଶୁଖା ଲଙ୍କା ଫାଷ୍ଟ ଦେଇକି ଭାଜି ନେଇଛି। ତାପରେ ସେଥିରେ 2ଟା କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇଦେଇଛି। ତ କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା ଏଠି ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା ଆଉ ଏଇ ଜିରା ସୋରିଷକୁ ଭଲ ଭାବେ ଫୁଟିବା ପାଇଁ ଦେବା। ତ ଏଠି ଜିରା ସୋରିଷ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜକୁ ଆମେ ହାଲକା ଭାଜି ନେବା। ତ ପିଆଜ ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ରସୁଣର ଛେଚା ଦେଇଦେବା। ତ ମୁଁ 8ରୁ 10 କୋଲା ରସୁଣକୁ ଏମିତି ଚୋପା ଲଗା ହିଁ ଛେଚି ନେଇଥିଲି ଆଉ ଦର ଛେଚା କରିବେ। ଏବେ ରସୁଣକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ସବୁ ଜିନିଷ ଭାଜି ହେଇଗଲା ପରେ ସେଥିରେ ମୁଁ ସିଝା ଡାଲମାକୁ ଦେଇକି ତାକୁ କଭର୍ କରି ନେଇଛି। ତ ସାଙ୍ଗେ ସାଙ୍ଗେ କଭର୍ କଲେ ସେଥିରେ ବାସ୍ନାଟା ଭଲସେ ପୁରା ରହିବ। ତ ଗୋଟେ ମିନିଟ୍ ପରେ ଲିଡ୍ ଓପନ୍ କରିକି ସେଥିରେ ହାଫ୍ ଟି ସ୍ପୁନ୍ ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେଇଦେବା।
ତ ହାଫ୍ ଟି ସ୍ପୁନ୍ ଜିରା ଆଉ 2ଟା ଶୁଖା ଲଙ୍କାକୁ ମୁଁ ହାଲକା ଭାଜିକି ତାକୁ ଗୁଣ୍ଡ କରି ନେଇଥିଲି। ତ ତାକୁ ଦେଇସାରିଲା ପରେ ଏଥିରେ ଆମେ କିଛି କଟା ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ତ ଦେଇସାରିଲା ପରେ ସବୁକୁ ଆମେ ମିକ୍ସ କରିନେବା। ତ ଏଇଠି ଏଇ ପାଳଙ୍ଗ ଶାଗ ମୁଗ ଡାଲିର ଡାଲମା ଆମର ରେଡ଼ି ହେଇଗଲା। ତାକୁ ଗରମା ଗରମ ହିଁ ଖାଇବେ। ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆଉ ଆର କନସିଷ୍ଟେନ୍ସିକୁ ଏତିକିରେ ରଖିବେ, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ତ ଟିକେ ଥଣ୍ଡା ହେଲା ପରେ ଏଇଠି ମୁଁ ଆକୁ ସର୍ଭ କରୁଛି। ଆଉ ଦେଖନ୍ତୁ, ଏଇଟା କେତେ ବହଳିଆ ହେଇଯାଇଛି। ଏମିତି ବହଳିଆ ରହିଲେ ହିଁ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଏଇ ହେଲ୍ଦି ରେସିପିକୁ ଆପଣମାନେ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Thank you.